ବିପଦପୂର୍ଣ୍ଣ ଅବସ୍ଥାରେ ରାୟଗଡ଼ା ଓଭର ବ୍ରିଜ। ମରାମତି କାମକୁ 4 ମାସ ନ ବିତୁଣୁ ଖାଲଖମାରେ ପରିପୂର୍ଣ୍ଣ ହେଲାଣି ଓଭରବ୍ରିଜ। ଜାତୀୟ ରାଜପଥ ବିଭାଗ ପକ୍ଷରୁ ଏଭଳି ଚାଲିଛି ତାଳିପକା ମରାମତି କାମ। ଗତ ମାର୍ଚ୍ଚ ମାସରେ 15 ଲକ୍ଷ ଟଙ୍କା ବ୍ୟୟରେ ଟେଣ୍ଡର ଡକାଯାଇ ଠିକାଦାରଙ୍କୁ ମରାମତି ନିମନ୍ତେ ଅନୁମତି ଦିଆଯାଇଥିଲା। କିନ୍ତୁ ଉଦ୍ବେଗର ବିଷୟ, ବର୍ଷା ନ ସରୁଣୁ ରାସ୍ତାରୁ ପିଚୁ ଉପୁଡ଼ି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଲାଣି। କେଉଁଭଳି ଭାବରେ ଠିକାଦାର ବ୍ରିଜକୁ ମରାମତି କାର୍ଯ୍ୟ କରିଥିଲେ ଓ ବିଭାଗୀୟ ଯନ୍ତ୍ରୀ କିଭଳି ଠିକାଦାରଙ୍କ ଏଭଳି ନିମ୍ନମାନର କାମକୁ ପ୍ରଶ୍ରୟ ଦେଉଛନ୍ତି, ତାହା ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ପ୍ରତିବର୍ଷ ମୌସୁମୀ ଆରମ୍ଭରେ ହେଉଛି ମରାମତି କାର୍ଯ୍ୟ। ହେଲେ ଦୀର୍ଘସ୍ଥାୟୀ ବଦଳରେ ମାତ୍ର 2-3 ମାସରେ ଖାଲଖମାରେ ପରିପୂର୍ଣ୍ଣ ହୋଇପଡ଼ୁଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ପ୍ୟାଚ୍ ପକା କାମ କିଭଳି ହେଉଛି, ସେଥିପ୍ରତି ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲାକୁ ପଡ଼ୋଶୀ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ଏକମାତ୍ର ମାଧ୍ୟମ ପାଲଟିଥିବା ଏହି ବ୍ରିଜ୍ ବିଗତ 1998 ମସିହାରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଥିଲା। ସମୟକ୍ରମେ ଜିଲ୍ଲାର ଲାଇଫ୍ ଲାଇନ୍ ରୂପେ ବିବେଚିତ ଏହି ଓଭରବ୍ରିଜ୍ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ମେରୁଦଣ୍ଡ ଭାବେ ପରିଣତ ହୋଇଛି। ପ୍ରତିଦିନ ମାତ୍ରାଧିକ ଯାନବାହନ ଏହି ଓଭରବ୍ରିଜ୍ ଦେଇ ଗତି କରୁଥିବା ସ୍ଥଳେ ଏହାର ସୁରକ୍ଷା ଏବଂ ମରାମତି ଦାୟିତ୍ୱରେ ରହିଥିବା ରାଜପଥ କର୍ତ୍ତୃପକ୍ଷ ତାଳିପକା କାମ କରି ନିଜ ଦାୟିତ୍ୱ ଛାଡ଼ି ଦେଇଥିବା ଅଭିଯୋଗ ହେଉଛି। ତେବେ ଦୀର୍ଘ 21 ବର୍ଷରୁ ନିରନ୍ତର ରାୟଗଡ଼ା ସହରର ଟ୍ରାଫିକ୍ ଭାର ସମ୍ଭାଳୁଥିବା ଏହି ବ୍ରିଜ୍ ଉପରେ କ୍ଷମତା ଲୋଡ଼ଠାରୁ ଉର୍ଦ୍ଧ୍ୱ ଭାରୀଯାନ ବିନା କୌଣସି କଟକଣା ଯାତାୟାତ କରୁଛି। ଫଳରେ ବ୍ରିଜ୍ଟି ଖାଲଖମାରେ ପରିପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇ ବିପଦ ସଂକୁଳ ଅବସ୍ଥାକୁ ମୁହାଁଉଥିବା ଦେଖିବାକୁ ମିଳୁଛି। ସମ୍ପ୍ରତି ଏନେଇ ଜାତୀୟ ରାଜପଥ କନିଷ୍ଠ ଯନ୍ତ୍ରୀ ବ୍ରଜକିଶୋର ସିଂଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଲଗାଣ ବର୍ଷା ଯୋଗୁଁ ଉକ୍ତ ବ୍ରିଜ୍ରେ ପକାଯାଇଥିବା ସିମେଣ୍ଟ କଂକ୍ରିଟ ପିଚୁ ଉପୁଡ଼ି ଯାଇଛି। ବିଗତ କିଛି ଦିନ ତଳେ ମରାମତି କରାଯାଇଥିବାରୁ ସମ୍ପୃକ୍ତ ଠିକାଦାରଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ତେଣୁ ଏହାକୁ ପୁନଃ ମରାମତି କରାଯିବ ବୋଲି ଶ୍ରୀ ସିଂ ସୂଚନା ଦେଇଛନ୍ତି। ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ରାୟଗଡ଼ା।